ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯିବେ ଏବଂ ଏହାରି ଭିତରେ ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ, ରତ୍ନବେଦୀକୁ ବାହୁଡ଼ିବେ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, କାରଣ ବିଶ୍ୱର ସର୍ବବୃହତ ରଥ ହେଉଛନ୍ତି ମହାପ୍ରଭୁଙ୍କ ରଥ ଏବଂ ସର୍ବବୃହତ ଦାଣ୍ଡ ହେଉଛନ୍ତି ମଧ୍ୟ ଆମେ କହିବା ବଡ଼ ଦାଣ୍ଡ। ଏବଂ ଏହାରି ଭିତରେ ଜଣେ ଭକ୍ତ ଆପଣ ଦେଖିପାରୁଥିବେ ସର୍ବବୃହତ ଧୂପକାଠି, ଯେଉଁ ଧୂପକାଠି 12 ଫୁଟର ରହିଅଛି। ଏବଂ ପ୍ରତ୍ୟେକ ବର୍ଷ ବାବା ଭୈରବାନନ୍ଦ ବାବା ଯେହେତୁ ପ୍ରତ୍ୟେକ ବର୍ଷ ମଧ୍ୟ ମହାପ୍ରଭୁଙ୍କ ନିମନ୍ତେ ସେ ଧୂପକାଠି ନେଇ ଆସିଥାନ୍ତି। ଆପଣ ଦେଖିପାରୁଥିବେ ବିଶ୍ୱର ସର୍ବବୃହତ ଧୂପକାଠି 12 ଫୁଟର ରହିଛି ଏବଂ ତା ସହିତ ଯେଉଁ ଧୂପକାଠି ଦେଖୁଛନ୍ତି ସିଏ 5 ଫୁଟର। ଆମେ ଗତ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମହା ବାବାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ନିହାତି ଭାବେ ତାଙ୍କ ସହିତ ମଧ୍ୟ ଆଉ କିଛି ଆଲୋଚନା କରିବା। ବାବା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କ କୃପା, ଆମେ ପ୍ରତିଶୋଧ ଦେଖୁଥିଲୁ ଆପଣ ଭିତରକୁ ଆସିପାରୁନଥିଲେ, ସେ ମହାପ୍ରଭୁ ଡାକିଲେ ଆପଣ ଭିତରକୁ ଆସିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆନନ୍ଦର କଥା, ମହାପ୍ରଭୁ ଯେତେବେଳେ ଆଜି ଦାଣ୍ଡକୁ ଆସୁଛନ୍ତି, ଭକ୍ତ ବିନା ଭଗବାନ ଅଧୁରା। ସେଇ ଦୃଷ୍ଟିରୁ ଆମକୁ ଅବଶ୍ୟ କିଛି ସମୟ ପାଇଁ ସେ ତ ମାୟାଧର, ତାଙ୍କରି ମାୟାରୁ ଆମକୁ ଅଟକାଇଥିଲା, ସେଇ ବି ମାୟାଧର ମାୟା କଲେ ଆମେ ଭିତରକୁ ଆସିଲେ। ଯାହା ହଉ, ଏଇଭଳିଆ ପବିତ୍ର ସମୟରେ ମହାପ୍ରଭୁ ବର୍ଷ ସାରା ବଡ଼ ଦେଉଳରେ ଥାନ୍ତି, ଆମେ ବଡ଼ ଦେଉଳକୁ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଇଏ ତ ବଡ଼ ଠାକୁର, ବର୍ଷର ଥରେ ସେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରିନଥାନ୍ତି ତାଙ୍କୁ ଦର୍ଶନ ଦିଅନ୍ତି। ତା ସହିତ ଇଏ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା। ମା ଗୁଣ୍ଡିଚା ରାଣୀ ମହାପ୍ରଭୁଙ୍କୁ ଅନୁରୋଧ କରିଥିଲେ, ମହାପ୍ରଭୁ ବର୍ଷରେ ଥରେ ଆପଣ ଜନ୍ମବେଦୀକି ଆସିବେ। ଏଇ ହେଉଛି ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କର ଜନ୍ମବେଦୀ। ସେ ବଡ଼ ଦେଉଳ ଛାଡ଼ି ଆଜିକି 9 ଦିନ ତଳେ ନବଦିନ ଯାତ୍ରାରେ ସେଇ ଆସିଥିଲେ ଆଡ଼ପ ମଣ୍ଡପକୁ, ଗୁଡ଼ ମଣ୍ଡପକୁ। ମହାପ୍ରଭୁ ଆସି ଯେତେବେଳେ ଆସି ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ଗୁଣ୍ଡିଚା ମନ୍ଦିରରେ ଆଜି 9 ଦିନ ବିତି ଯାଇଛି। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରୁ ବିଜେ କରିବେ ରଥକୁ ସିଂହଦ୍ୱାର ଅଭିମୁଖେ। ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ସୁନା ଭେଷ, ତାପରଦିନ ଅଧରପଣା, ତାପରଦିନ ନୀଳାଦ୍ରି ବିଜେ। ଏଇଭଳିଆ ପବିତ୍ର ସମୟରେ ଆମ ସମସ୍ତଙ୍କ ମନ ଏକାକାର ହେଇଯାଇଛି।
ବାବା, ଧୂପକାଠି ବିଷୟରେ ଜାଣିବା, ଯେହେତୁ ଯେଉଁ ଧୂପକାଠି କିପରି ପ୍ରସ୍ତୁତ କରାଯାଇଛି ଏବଂ କେଉଁ ଜାଗାରୁ ଧୂପକାଠି ଆସିଛି, ଏବଂ ଆମେ ଦେଖିବା ଯେଉଁ ଭାବେ ଧୂପକାଠି ଇଏ କେତେ ଘଣ୍ଟା ପ୍ରାୟ ଜଳିବ ମହାପ୍ରଭୁଙ୍କ ନିକଟରେ।
ଆମେ ଏ ଯେଉଁ ଧୂପ ଆପଣ ଦେଖୁଛନ୍ତି, ଗୋଟିଏ ଅଛନ୍ତି 12 ଫୁଟର ଆଉ ଚାରୋଟି ଅଛନ୍ତି 5 ଫୁଟର। ଇଏ 5 ଫୁଟ ଯିଏ ତାଙ୍କ ସମୟ ହେଉଛି 48 ଘଣ୍ଟାରୁ ଅଧିକ, ଆଉ ଯିଏ ବଡ଼ ଯିଏ ଅଛନ୍ତି ସେ 72 ଘଣ୍ଟା ପର୍ଯ୍ୟନ୍ତ ଜଳିବେ ଯଦି ଏୟାର ଟାଇଟ୍ରେ ରହିବେ। ଏଭଳିଆ ଫାଙ୍କା ଜାଗାର ଅତି କମରେ ସେ 50-60 ଘଣ୍ଟା ଜଳିବେ ବଡ଼ ଧୂପ। ଏଇଭଳିଆ ପବିତ୍ର ଏଇ ଯେଉଁ ପବିତ୍ର ରଥଯାତ୍ରାରେ ବା ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ଆସିଥାନ୍ତି ଏଇ ଧୂପ ଦିଆଯାଏ। ଇଏ ମୁଖ୍ୟତଃ 27 ପ୍ରକାର ଦ୍ରବ୍ୟରେ ପ୍ରସ୍ତୁତ ହେଇଥାଏ। ମୁଖ୍ୟ ଦ୍ରବ୍ୟ ହେଲେ ଗୋମୟ, ଝୁଣା, କର୍ପୂର, ଗୁଗୁଳ, କସ୍ତୁରୀ, ତା ସହିତ ମହୁ, ଘିଅ, ଏ ପ୍ରକାର 27 ପ୍ରକାର ଦ୍ରବ୍ୟରେ ଆମେ ଏଇ ଧୂପକୁ ପ୍ରସ୍ତୁତ କରିଥାନ୍ତି ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ଯେହେତୁ ମହାବାହୁ ମଣିମା ନିଜେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ସ୍ୱର୍ଗରୁ ଦେବତାମାନେ, ପାତାଳରୁ ନାଗଲୋକ, ମର୍ତ୍ତ୍ୟରେ ଯେତେ ସାଧୁ ସନ୍ଥ ପୁଣ୍ୟାତ୍ମା ସମସ୍ତେ ଆକାଂକ୍ଷିତ ହୋଇ ରହିଛନ୍ତି ପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ।
ମାନବ ଲୀଳା ଆମେ ଜାଣିଛେ, ଯେହେତୁ ସମସ୍ତେ ମଧ୍ୟ ଜାଣିଛନ୍ତି ମହାପ୍ରଭୁ ଏଠି ମାନବ ଲୀଳା ଖେଳୁଛନ୍ତି। କିନ୍ତୁ ଯେତେବେଳେ ଘୋଷଯାତ୍ରା ଆସେ, ବାବା କ'ଣ ପାଇଁ ଆସନ୍ତି ଧୂପକାଠି ଧରି? ଆମେ ପ୍ରତ୍ୟେକ ବର୍ଷ ଦେଖୁ ଘୋଷଯାତ୍ରା ଆସିଲା ମାନେ ଆପଣ ସେଇ ସର୍ବବୃହତ ଧୂପକାଠି ନେଇ ଆସନ୍ତି, ମହାପ୍ରଭୁ ନିକଟରେ ନିଜେ ସମର୍ପିତ କରିଦିଅନ୍ତି। ସେ ଭାବ, ସେ ମହାପ୍ରଭୁଙ୍କର ସେ ଭାବ ଥିଲେ ହିଁ ଆପଣ ଏଇଠା ହିଁ ପହଞ୍ଚିବେ। ସେ ଭାବ କେମିତି ଆସୁଛି ଆପଣ?
ଦେଖନ୍ତୁ, ଆମ ପରମ୍ପରା ଇଏ, ଏ ଭାରତୀୟ ସନାତନୀଙ୍କ ପରମ୍ପରା। ଈଶ୍ୱର ସେବା କରି ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରି ଆମେ ଆନନ୍ଦିତ ହୋଇଥାନ୍ତି ବା ଆମର ମନୋବାଞ୍ଛିତ ଫଳ ପାଆନ୍ତି ବୋଲି ବିଶ୍ୱାସ ରହିଛି। ସେଇଭଳିଆ ପବିତ୍ର ଯେତେବେଳେ ମହାପ୍ରଭୁ ମାଲିକ ସ୍ୱୟଂ ନିଜେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ଆମେ ତ ତାଙ୍କର ମୂଲିଆ ଚାକର ଲୋକ, ସେ ତ ମାଲିକ, ଆମେ ତ ତାଙ୍କର ସେବକ। ଆମେ ମାଲିକ ଯେହେତୁ ବଡ଼ ଦାଣ୍ଡକୁ ଆସୁଛନ୍ତି, ଆମ କର୍ତ୍ତବ୍ୟ ପାଳନ କରିବା, ଆମର କର୍ତ୍ତବ୍ୟ ପାଳନ କରି ତାଙ୍କ ସେବା କରିବା ଆମର ହେଉଛି ପରମ ଧର୍ମ। ଏଇଆ ଆମକୁ ଆମ ପୂର୍ବଜମାନେ ଶିକ୍ଷା ଦେଇଛନ୍ତି। ଆମ ପୂର୍ବଜମାନେ ଯାହା ଯାହା କରିଛନ୍ତି ଆମେ ତାହା ହିଁ କରୁଛନ୍ତି, କିଛି ନୂଆ କରୁନାହାନ୍ତି। ପୂର୍ବଜ ଯେଉଁ ବାଟ ଦେଇ ଯାଇଥିଲେ, ଯେଉଁ ଆମକୁ ଯାହା ଶିକ୍ଷା ଦେଇଛନ୍ତି ସେଇ ବାଟରେ ଯାଉଛନ୍ତି, ସେଇ ଶିକ୍ଷା ଆମେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଯାହା ଶୁଣୁଥିଲେ, ଭୈରବାନନ୍ଦ ବାବା ଆମ ସହିତ ଯୋଡ଼ି ହେଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ, କାରଣ ମହାପ୍ରଭୁଙ୍କର ସେବାରେ ସେ ପ୍ରତ୍ୟେକ ବର୍ଷ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ଡାକରାରେ ମଧ୍ୟ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ଏବଂ ଯେହେତୁ 12 ଫୁଟର ଧୂପକାଠି ଦେଖୁଛନ୍ତି, ସେ ଧୂପକାଠି ମଧ୍ୟ ବର୍ତ୍ତମାନ ମଧ୍ୟ ଯାହା 48 ଘଣ୍ଟା ମଧ୍ୟ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଜଳିବ। ଏବଂ ନିହାତି ଭାବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଇ 12 ଫୁଟର ଧୂପକାଠି ମଧ୍ୟ ନେଇ ଆସିଛନ୍ତି। ଏବଂ ବାବା ଯେତେବେଳେ ରଥଯାତ୍ରା ଆସେ ବା ଘୋଷଯାତ୍ରା ଆସେ, ନବଦିନ ଯାତ୍ରାରେ ମଧ୍ୟ ବାବା ପୁରୀରେ ରହିଥାନ୍ତି, ମହାପ୍ରଭୁଙ୍କ ନିକଟରେ ସେ ଧୂପକାଠି ଜାଳିଥାନ୍ତି, ବେଶ ଆନନ୍ଦିତ ପ୍ରକଟ କରିଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।